Hello family, welcome back to my new vlog. So ଆପଣମାନେ ଦେଖିସାରିଥିଲେ ବିଦାୟୀ ପର୍ଯ୍ୟନ୍ତର ଭିଡ଼ିଓ। ଏବେ ଆମେ ବୋହୂକୁ ଘରେ ଏଣ୍ଟ୍ରି କରିବାର ଭିଡ଼ିଓଟାକୁ ମୁଁ ନେଇକି ଆସିଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ନାଚ ରହିଲେ ଟିକେ ବୋହୁ ଆଇଲା, ନାଚ।
ତ ଏଠି ବୋହୂ ଏଣ୍ଟ୍ରି କରିବା ଆଗରୁ ଆମର ବହୁତ ସାରା ରିଚୁଆଲ୍ସ ଥିଲା, ଯେଉଁଟା ରିଚୁଆଲ୍ ହେଉଥିଲା ଘର ବାହାରେ ହିଁ। ଏଇଟା ହେଇସାରିଲା ପରେ ହିଁ ଘର ଭିତରକୁ ଏଣ୍ଟ୍ରି ହେବ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏ ମା, ଚୁପ୍ ଥାବୁ।
ତାର ବ୍ଲଗରେ ସବୁ ଆଇବା ଏଇଟା ଯେମିତି କହୁଛ। ଆସୁ।
ମା, ନାଚ ତ ଟିକେ, ନାଚ ତ। ଏ ମା, ନାଚ।
ଏତେ ନାଚିଲ, ଏତେ ନାଚିବନି। ଢୁକଲା କୁଆଡେ ଗଲେ? ଏତେ ରଙ୍ଗବତୀ ଆଉଛନ୍ତି ଧରିକି। ରଙ୍ଗବତୀ, ରଙ୍ଗବତୀ ବୁଆ।
ଏ ଭଉଣୀ, ଆମ ଭାଇକୁ କାଁ ରଙ୍ଗବତୀ କହୁଛ? ତୁମ ରଙ୍ଗବତୀ ହେଇଛ ଚାହୁଁଛନ୍ତି କଣ ଆଗ?
ରଙ୍ଗବତୀ ଯାଉଛି ଗାଧିକି ଶୋଇବି। ବୋହୁ ଆଣିଦେଲୁ, ସବୁ ଭାଇ ଗଲେ ଚା ପିଇବ, ଆମକୁ କିଏ ପିଇବ?
ଏ ସାନ ମମ୍, ହେତକି ସେ କବ, ମୋର ଦାଦା କଲା ପଡିଗଲେନ, ମୋର ଦାଦା କଲା ପଡିଗଲେନ।
ସେକି ସେକି ମୋ ବାତ ସବୁ ପୁରା କଳା ହେଇଗଲା।
କ୍ଷୀର ଲେଖାନ ଗୁରା ଥିଲେ, ଦୁଇଥର ସେକି କରି ପୁରା କଲା ପଡିଗଲେନ।
ମୋର ବୋଉ କଳା ପଡିବ। ସେକି ତୁ କୁଆଡେ ପଳଉଛୁ?
ଏଇଠି କୁଆଡେ ଛେକିବ? ସେ ଘର ଛେକିବ ନା। ଶିଖର ନାନୀ, ଯା ରାସ୍ତା ଉପରେ ଶୋଇ ପଡିବୁ ଯାରେ। ଘରକୁ ଏଣ୍ଟ୍ରି ହେବା ଆଗରୁ ଭାଉଜକୁ ନଣନ୍ଦକୁ ନଣନ୍ଦ ପୁଟୁଳି ଦେବାକୁ ପଡ଼େ। ତ ଦିଦିକୁ ସେଇଟା ମାମା କହୁଥିଲା ରାସ୍ତା ଛେକି, ବଟ୍ ଦିଦି କହିଲା ମୁଁ ଘରକୁ ଯାଇକି ଛେକିବି।
ବାଁ ପାଦ ପକା। ବାଁ ପାଦ ଦେ, ବାଁ ପାଦ ଆଗ। ହେ ବାଁ ପାଦରୁ ପୁଣି ଡାହାଣ ପାଦ ଏମିତି ପକେଇ ପକେଇ ଦେ। କାହିଁକି ବସୁଛ ତମେ ଏମିତି?
ଭାଇନା ଆଉ ଭାଉଜ ଫାର୍ଷ୍ଟ ଠାକୁର ରୁମ୍କୁ ଗଲେ, ସେଠି ମୁଣ୍ଡିଆ ମାରିଲେ ଆଉ ବାହାରକୁ ଆସିକି ତାଙ୍କର କିଛି ଗେମ୍ସ ଖେଳା ହେଲା। ଆଉ ସେଇ ଗେମ୍ରେ ଭାଇ ଗୋଟେ ଜାଗାରେ ସବୁ ଚାଉଳ ପୁରଉଥିଲା ଆଉ ଯାଇକି ସେଠି ଦେଉଥିଲା। ତ ବଡ଼ମାନେ ସବୁ କହୁଥିଲେ କି ଆମ ଝିଅ କେବେ ବି ଖାଲି ପେଟରେ ରହିବନି, ତାକୁ ପୁରା ପେଟ ଫୁଲ୍ କରି କରିକି ଖୁଆଇବ, ଆମ ପୁଅ କେବେ ବି ତା ପେଟ ଖାଲି ରଖିବନି। ମାନେ ସେଇଥିରୁ ସେମାନେ କିଛି ଜାଣିପାରିଲେ। ମୁଁ ବି ଏଇ ଗେମ୍ ବିଷୟରେ କିଛି ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଥିଲି, ବହୁତ ହି ମଜା ଆସୁଥିଲା। And finally it is ନଣନ୍ଦ ପୁଟୁଳି ଟାଇମ୍। ତ ନଣନ୍ଦ ପୁଟୁଳି ପାଇଁ ଦିଦି ରାସ୍ତା ଛେକିଦେଲା ଠିକ୍ ରୁମ୍ ବାହାରେ। ଦେଖନ୍ତୁ କ'ଣ ହେଲା।
ତ ହାତୀକି ରହିଗଲା।
ଆଉ ମୋ ଦିଦି ଟିକେ ବୁଝିଲା ସୁଝିଲା ପିଲାଟା, କିଛି ଡିମାଣ୍ଡ ନ କରିକି, ଆପଣମାନେ ଦେଖିପାରୁଥିବେ, କହିଲା କି ମୋର କିଛି ଡିମାଣ୍ଡ ନାହିଁ। ଆଉ ମୋର କିଛି ଡିମାଣ୍ଡ ନ କହିକି ଭାଉଜଙ୍କୁ ଭିତରକୁ ଏଣ୍ଟ୍ରି କରିଦେଲା। ଭାଉଜ ଯାହା ଦେଲେ ସେଇଟାକୁ ଖୁସି ଖୁସି ନେଇ ସେ ଆକ୍ସେପ୍ଟ କରିଲା, କିଛି ବି ଡିମାଣ୍ଡ ନଥିଲା। ଏମିତିଆ ନଣନ୍ଦ ଗୋଟେ ଭାଗ୍ୟରେ ଥିଲେ ମିଳେ। ଭଗବାନ କରନ୍ତୁ ସମସ୍ତଙ୍କୁ ମୋ ଦିଦି ପରି ଗୋଟେ ନଣନ୍ଦ ମିଳୁ। ତ ଏହି ସହିତ ହିଁ ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଯଦି ଆପଣମାନେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। Till then, bye.